ଆରେ ଭଗବାନ ସେ ପିତା ମାତା ପ୍ରତ୍ୟେକ ଦିନ କଟିଥାନ୍ତି, କିନ୍ତୁ ଏ କଳି ହେଉଛି ଏମିତି ଏକ ଗେହ୍ଲା ପୁଅ, ଯୋଉ ପିତାକୁ ଆଜି ବସେଇକି ଖାଇବାକୁ ଦଉଛି, 60 ପଉଟି ଭୋଗ ଦଉଛି, ଅନେକ ଭକ୍ତ ତାର ସେବା କରୁଛନ୍ତି। କହିଲା ପ୍ରଭୁ ମୋ ପାଖରେ କିଛି ନାହିଁ, ମୁଁ ଗୋଟିଏ ଜାଗାରେ ଅଛି, ମୋତେ ତୁମେ ଗୋଟିଏ ଜାଗା ଦେଇଛ। ସତ୍ୟକୁ ଅନେକ ଜାଗା, ବାଡ଼ି, ଧନ ସମ୍ପତ୍ତି ସବୁ ଦେଲ, କିନ୍ତୁ ମୋତେ ତୁମେ କିଛି ଦେଇନା ନା ପ୍ରଭୁ, ମୋତେ କେବଳ ତୁମେ ସୁନା ଦେଇଛ ନା, ମୁଁ ସୁନାରେ ରହିବି ନା, ସେଇ ସୁନାକୁ ମୋର ଦରକାର ନାହିଁ, ମୁଁ ପ୍ରଭୁ ଆପଣଙ୍କ ପାଦ ପଦ୍ମରେ ଉତ୍ସର୍ଗ କରିଦେବି। ସେଇଥିପାଇଁ ମୋ ପ୍ରଭୁ ହୁଅନ୍ତି ସୁନାବେଶ। ଦେଖନ୍ତୁ କଳିର ମହିମା। କଳିକୁ ସମସ୍ତେ କହୁଛନ୍ତି ଖରାପ, କିନ୍ତୁ ଶାସ୍ତ୍ର କହିଲେ କଳି ଭଳି ପୁତ୍ର ଭଗବାନଙ୍କର ଶ୍ରେଷ୍ଠ ପୁତ୍ର। ସେ ଭଗବାନଙ୍କୁ ବସେଇକି ଖାଇବାକୁ ଦଉଛି। ଆରେ ପୁତ୍ର, ଯୋଉ ପିତାଟି ଜୀବନ ଭରି ଏତେ କଷ୍ଟ କରୁଛି, ତାର ପିତାର ଅର୍ଦ୍ଧ ବୟସରେ ପିତା ଯେତେବେଳେ ଖଟି ପାରିବନି, ଭଗବାନ ତ ମାନବୀୟ ଲୀଳା କରୁଛନ୍ତି ନା, ସେତେବେଳେ କ'ଣ ହବ ନା ପିତାକୁ ପୁତ୍ର ବସେଇକରି ଖୁଆଇବ। ନୁହେଁ ଯେ ପିତା ଖଟୁଥିବ, ବାପା ଖଟୁଥିବ, ବାପା ସବୁଦିନେ ଖଟୁଥିବ, ପୁଅକୁ ସବୁଦିନେ ପୋଷୁଥିବ। ନା ନା ନା, କଳି ମନା କରିଲେ। କଳି କହିଲେ ନାଇଁ ବାପା, ନାଇଁ ମୋର ପିତା, ନାଇଁ ମୋର ପ୍ରଭୁ, ତୁମେ ବସ, ମୁଁ ପ୍ରଭୁ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ପ୍ରଭୁ ଆପଣଙ୍କ ସେବା କରିବି, ସେବା କରିବି, ଆପଣଙ୍କ ଚରଣରେ ସମର୍ପି ଯିବି। ବୋଲେ ସଚିଦାନନ୍ଦ ଭଗବାନ କି। ଏ କଳିରେ ପରୀକ୍ଷା ହବ। କଳିରେ ତୁମେ ଯେଉଁ କହୁଛ ସତ୍ୟରେ କହୁଥିଲ ମୁଁ ହେଉଛି ବିରାଟ ବଡ଼ ସତୀ, ମୁଁ ହେଉଛି ଧାର୍ମିକ, ମୁଁ ହେଉଛି ନ୍ୟାୟବନ୍ତ, ମୁଁ ହେଉଛି ସାଧୁ, ଏଠି ସବୁ କ'ଣ ହବ ନା ସାଧୁ ସନ୍ଥ ସବୁ ଧରା ପଡ଼ିଯିବେ, ଅନ୍ୟାୟ ନ୍ୟାୟ ଧରା ପଡ଼ିଯିବ, ହିଂସା ଅହିଂସା ଧରା ପଡ଼ିଯିବ, ପାପ ପୁଣ୍ୟ ଧରା ପଡ଼ିଯିବେ, ବଛା ହେଇଯିବେ। ବଛା ହେଲା ପରେ ଯେତିକ ଭଲ ଯେତିକ ଭଲ ଭଗବାନ ପାଖକୁ ଚାଲିଲେ, ଆଉ ଯେତିକ ଖରାପ କ'ଣ ହେଲା ଖରାପ ମାର ରଖିଲେ। ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷା, ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷା, ପରୀକ୍ଷା ଦେବ। ପୁନରପି ଜନମಂ ପୁନରପି ମରଣಂ, ପୁନରପି ଜନମಂ ପୁନରପି ମରଣಂ, ପୁନରପି ଜନନୀ ଜଠରେ ଶୟନಂ, କଲି କାଲମ କୀର୍ତ୍ତନମେବಂ କଲି କେବଲ କାଲୋ, କଲି କେବଲ କାଲ ମୂଲ ମନୀନା, ପାପ ପୟୋନିଧି ଜଲ ମଧ୍ୟେ ମୀନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଜଳରେ ଯେପରି ମୀନ ଲୁଚିକି ଥାଏ, ହଁ, ତାକୁ ଯେମିତି ଜାଲୁଆ ଧରେ, ଏ କଳି ଯୁଗ ହେଉଛି ସେଇଭଳିଆ। ପୁଣ୍ୟବନ୍ତ ଲୋକଙ୍କୁ ବାହାର କରିବ ଜଳ ଭିତରୁ, ସଂସାର ଭିତରୁ ପୁଣ୍ୟବନ୍ତ ଲୋକଙ୍କର ସ୍ୱରୂପକୁ ଚିହ୍ନେଇ ଦେବ। ପୁଣ୍ୟବନ୍ତ ଲୋକକୁ ଯେତେ ପାପ ସ୍ପର୍ଶ କଲେ ବି, ଯେତେ ଅନ୍ୟାୟ ସ୍ପର୍ଶ କଲେ ବି, ଯେତେ ଅଧର୍ମ ସ୍ପର୍ଶ କଲେ ବି, ସୁନାକୁ ଯେତେ ପଡ଼ିଲେ ଯେତେ ଚକମକ କରିଥାଏ, ପୁଣ୍ୟବନ୍ତ ଲୋକକୁ ଯେତେ ଆପଣ ପରୀକ୍ଷା କରନ୍ତୁ, ସିଏ ହିଁ ସେଇ ସୁନା, ସେଇ ସୁନା, ସେଇ ସୁନା। କଳିର ଲକ୍ଷଣ ହେଉଛି ଏହା। କଳି ପୁଣ୍ୟ ପାପ ଭିତରେ ପ୍ରଭେଦ ସୃଷ୍ଟି କରିନଥାଏ, ପାପି କରିନଥାଏ। ଅର୍ଥାତ୍ ମନୁଷ୍ୟର ପ୍ରକୃତି, ମନୁଷ୍ୟର ପ୍ରବୃତ୍ତି, ମନୁଷ୍ୟର ଗୁଣ, ମନୁଷ୍ୟର ଧର୍ମରେ ପରିବର୍ତ୍ତନ ଆଣିଥାଏ। ବୋଲେ କଲି ଭଗବାନ କି।